ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯୁକ୍ତ 2 ପରୀକ୍ଷା ନେଇ ସିଏଚ୍ଏସ୍ଇର ବଡ଼ ସୂଚନା। ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ ଆସିବ। ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ନେଇ ସିଏଚ୍ଏସ୍ଇର ବଡ଼ ସୂଚନା। ତେବେ 1276 ସେଣ୍ଟରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ତେବେ ଚଳିତ ମାସରେ ବୋର୍ଡ଼ ପରୀକ୍ଷା ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ହେବ। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦିଆଯାଇଛି। ସକାଳ 10ଟାରୁ ପରୀକ୍ଷା ଫେବୃଆରୀ 18 ତାରିଖରୁ ତେବେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ସକାଳ 10ଟାରୁ ଅପରାହ୍ନ 1 ପରୀକ୍ଷା ହେବା ନେଇ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଅଛି, ଛାଡ଼ ହେବ କି ଟୋଲ୍ ଫ୍ରି? ଗଡ଼କରୀ ଦେଲେ ବଡ଼ ଇସାରା। କେନ୍ଦ୍ର ସରକାରଙ୍କ ଚଳିତ ବଜେଟ୍ ଟିକସଦାତାକୁ ଆଶ୍ୱସ୍ତି କରିବା ବେଳେ ଏବେ ଆଉ ଏକ ବଡ଼ ଘୋଷଣା ହୋଇପାରେ, ଯାହା ତେବେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି କରିପାରେ। ଟୋଲ୍ ଫ୍ରିକୁ ନେଇ ଏମିତି କିଛି ଇସାରା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗକୁ ଟୋଲ୍ ଫ୍ରି ଛାଡ଼ ହୋଇପାରେ ଗାଡ଼ି ଚାଳକଙ୍କ ପାଇଁ ବୋଲି ସୂଚନା ଆସୁଅଛି। ବଢ଼ିବ ବିଧାୟକଙ୍କର ପୁଣି ଦରମା, ମାସକୁ ପାଇବେ 2.5 ଲକ୍ଷ ଟଙ୍କା। ଓଡ଼ିଶା ବିଧାୟକଙ୍କର ଦରମା ବଢ଼ିବ। ବିଧାୟକଙ୍କର ଦରମା ସହିତ ବଢ଼ିବ ପେନ୍ସନ। ଏନେଇ ଦାବି କରିଛନ୍ତି ସବୁ ଦଳ। ଓଡ଼ିଶା ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା 2.5 ଲକ୍ଷ ସହିତ ପୂର୍ବତନ ବିଧାୟକଙ୍କ ପେନ୍ସନ 70,000 ପାଇଁ ଦାବି କରାଯାଇଛି। ବିଧାୟକଙ୍କର ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଆସୁଅଛି। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଟିକଟ କାଉଣ୍ଟରରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ କଟକ ଡିସିପି ଓ ଅତିରିକ୍ତ ପୋଲିସ କମିଶନର। ଭାରତ ଇଂଲଣ୍ଡ ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା ଯାଞ୍ଚ। ଆଜିଠାରୁ 2 ଦିନ କାଉଣ୍ଟରରେ ଟିକଟ ବିକ୍ରି ହେବ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ଏବଂ କଟକ ଡିସିପି ଜଗମୋହନ ମୀନା। ତେବେ ଲୋକମାନେ ଯେଭଳି ସୁରୁଖୁରୁରେ ଟିକେଟ୍ କିଣିପାରିବେ, ସେଥିପାଇଁ 27 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଅଛି। ପୁରୀ ସହରରେ ବିନା ପଞ୍ଜୀକରଣରେ ଗଡ଼ିବନି ଅଟୋ ରିକ୍ସା। ପୁରୀ ସହରରେ ଯାନବାହନ ଚଳାଚଳକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପ୍ରାୟ 3000 ଅଟୋ ରିକ୍ସା ଚଳାଚଳ କରୁଥିବାରୁ ସେଗୁଡ଼ିକର ପଞ୍ଜୀକରଣ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ବିନା ପଞ୍ଜୀକରଣରେ ଏବଂ ଡ୍ରାଇଭିଂ ଲାଇସେନ୍ସରେ ନଥିବା ବହୁ ଅଟୋ ରିକ୍ସା ଚଳାଚଳ କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏବେ ପଞ୍ଜୀକରଣ ହେବ ସୂଚନା ଆସୁଅଛି। ବଦଳିଲା ଛବିଳ ମଧୁବର୍ଣ୍ଣବୋଧର ରୂପରେଖ, ହଟିଛି ବିଲେଇ, ରହିଛି ହରିଣ ଚିତ୍ର। ତେବେ ଛବିଳ ମଧୁବର୍ଣ୍ଣବୋଧର ରଙ୍ଗ ପୂର୍ବରୁ ଥିଲା କମଳା କଲର, ତେବେ କଳା ଏବଂ ଧଳା, କିନ୍ତୁ ଏବେ ନୀଳ, ହଳଦିଆ, ତେବେ କମଳା ଏବଂ ଧଳା ରଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ 1901 ମସିହାରେ ଏକ ତେବେ ଅଣାରେ ବର୍ଣ୍ଣବୋଧର ଲେଖାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ 1901 ମସିହା ପୁରୁଣା ସମୟକୁ ଫେରି ଆସିଛୁ। ଏଥିପାଇଁ ଏବେ ବିଲେଇର ଚିତ୍ର ହଟି ଏବେ ହରିଣ ଚିତ୍ର ହୋଇଛି। ଫେବୃଆରୀ ଆରମ୍ଭରୁ ବଡ଼ ଭେଟି, ଏମାନଙ୍କର ଭତ୍ତା ବଢ଼ାଇଲେ ମୋହନ ସରକାର, ଘର ଭଡ଼ା ବି ମିଳିବ। ଭତ୍ତା ବଢ଼ାଇଲେ ମୋହନ ସରକାର, ଏଣିକି ମିଳିବ ଏତିକି ଟଙ୍କା, ଘର ଭଡ଼ା ବି ମିଳିବ। ଫେବୃଆରୀ ଆରମ୍ଭରୁ ଖୁସି ଖବର। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସରକାର ଦେଇଛନ୍ତି ବଡ଼ ଭେଟି। ବଢ଼ିଲା ଭତ୍ତା ଟଙ୍କା, ପୁଣି ବଢ଼ିଲା ଭତ୍ତା। ଭତ୍ତା ବଢ଼ାଇଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ମେଡ଼ିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭତ୍ତା ଯୋଗାଇ ଦିଆଯିବ। ତେବେ ଡାଏଟ୍ ଭତ୍ତା 900 ଟଙ୍କାରୁ ଏବେ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ତେବେ ମୋଟର ସାଇକେଲ ଭତ୍ତା 300ରୁ ଏବେ ତେବେ 1050କୁ ବୃଦ୍ଧି କରାଯାଇଛି। ସେହିଭଳି ସୂଚନା ରହୁଛି କି ମୋବିଲିଟି ଭତ୍ତା 150 ଟଙ୍କାରୁ 300କୁ ବଢ଼ାଇ ଦିଆଯାଇଛି। କର୍ମଚାରୀଙ୍କୁ ମିଳିବାକୁ ଥିବା ରିସ୍କ ଭତ୍ତା 400ରୁ ଏବେ ବୃଦ୍ଧି କରାଯାଇଛି, 1000 ଟଙ୍କା ପ୍ରଦାନ କରାଯିବ। ଏନେଇ ସୋସିଆଲ ମିଡ଼ିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଆଜି ବୁଧବାର ମାଘ ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ତେବେ ଦତ୍ତ ମହାଦତ୍ତ ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହା କରିବେ, ସୂଚନା ଆସୁଅଛି। ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ, ଜଣେ ହେଡକୋର ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କର ଏବଂ ନାରାୟଣପୁର ଜିଲ୍ଲାରେ ସୀମାନ୍ତରେ ଗୁଳି ବିନିମୟ ହୋଇଥିବା କାଲି ସୂଚନା ଆସୁଅଛି। ଫେବୃଆରୀ 13ରେ ହୋଇପାରେ ମୋଦି ଟ୍ରମ୍ପଙ୍କ ଭେଟଘାଟ। ସାକ୍ଷାତ ଉପରେ ରହିଛି ସାରା ବିଶ୍ୱର ନଜର। ଆସନ୍ତା 13 ତାରିଖରେ ହୋଇପାରେ ଆମେରିକା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟରେ ଭେଟଘାଟ। ଏନେଇ କେବଳ ଔପଚାରିକ ଘୋଷଣାକୁ ବାକି ରହିଛି। ଆସନ୍ତା 12 ତାରିଖରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 12 ସନ୍ଧ୍ୟାରେ ୱାଶିଂଟନରେ ପହଞ୍ଚିବେ ଏବଂ 14 ତାରିଖ ପର୍ଯ୍ୟନ୍ତ ସେ ସେଠାରେ ରହିବେ ବୋଲି ଜଣାପଡ଼ିଛି। ଅଛି ସୁର ରାଉତରାୟଙ୍କ ଘର କଳି, ଦୁଇ ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବରିଷ୍ଠ ରାଜନେତା ସୁର ରାଉତରାୟଙ୍କ ପାରିବାରିକ କଳି। ଦିନେ ଯେଉଁ ପୁଅଙ୍କ ମୋହରେ ପଡ଼ି କଂଗ୍ରେସରୁ ବିଦା ହୋଇଥିଲେ, ତେବେ ଆଜି ସେହି ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର। ଗତ କିଛି ଦିନ ଧରି ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିବା କଳି ଗଣମାଧ୍ୟମର ତେବେ ଶିରୋନାମାରେ ପାଲଟିଥିବା ବେଳେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ଏବେ ତାଙ୍କର ଘର କଳି ଏବେ ବଢ଼ୁଥିବା ସୂଚନା ଆସୁଅଛି। ଅଛି ସମ୍ବଲପୁର ଝାରସୁଗୁଡ଼ାରେ ନିର୍ମାଣ ହେବ ତିନି ଫ୍ଲାଏଓଭର। ଚଳିତ ରେଳ ବଜେଟରେ ଓଡ଼ିଶାରେ ରେଳବାଇର ବିକାଶର ବିନିଯୋଗ ପାଇଁ 10,599 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଓଡ଼ିଶା ପାଇଁ ରେଳ ବଜେଟରେ ମଞ୍ଜୁରୀ ହୋଇଥିବା ସର୍ବାଧିକ ରାଶି ବୋଲି କହିଛନ୍ତି ସମ୍ବଲପୁର ରେଳ ମଣ୍ଡଳ ପ୍ରବନ୍ଧକ ତୁଷାରକାନ୍ତି ପାଣ୍ଡେ। ସେ କହିଛନ୍ତି, ଚଳିତ ରେଳ ବଜେଟରେ ସମ୍ବଲପୁର ରେଳମଣ୍ଡଳ ଅଧୀନ ତେବେ ଟିଟିଲାଗଡ଼ରେ ଏକ ରେଳ ଫ୍ଲାଏଓଭର ନିର୍ମାଣ ପାଇଁ 300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ସୂଚନା ଆସୁଅଛି। ଅଛି ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି, ଜାଣନ୍ତୁ କେମିତି କରିବେ ଡାଉନଲୋଡ଼। ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି ହୋଇଅଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ପରୀକ୍ଷା ସଙ୍ଗମ ପୋର୍ଟାଲରେ ଆଡମିଟ୍ କାର୍ଡ଼ ଜାରି ହୋଇଅଛି, କିନ୍ତୁ ଛାତ୍ରଛାତ୍ରୀ ସିଧାସଳଖ ଭାବେ ଏହାକୁ ଡାଉନଲୋଡ଼ କରିପାରିବେ ନାହିଁ। ତେବେ ଏସ୍ଏସ୍ସି ସିବିଏସ୍ଇର ଅଫିସିଆଲ ୱେବସାଇଟ୍ www. ତେବେ ପରୀକ୍ଷା program.cbse.gov.in, ତେବେ ୱେବସାଇଟ୍ରେ ଯାଇ ତେବେ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ତେବେ ହଲ୍ ଟିକେଟ୍ ଜାରି ହୋଇଅଛି। ଏଥିରେ ଆପଣମାନେ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ନାହିଁ। ଅଛି ରେଳବାଇରେ କରିପାରିବେ ଚାକିରି, ବଢ଼ିଲା ଆବେଦନ ତାରିଖ, କେବଳ ଏମାନଙ୍କୁ ମିଳିବ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ଼ ଅର୍ଥାତ୍ ଆର୍ଆର୍ବି ବେକାରୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ରେଳ ମନ୍ତ୍ରାଳୟ ପୃଥକ ବର୍ଗର ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରିଥିଲା, ଯାହାର ଶେଷ ତାରିଖ ବିଭିନ୍ନ ବିଭାଗ ଦ୍ୱାରା ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ସମୟ ପାଇଥିଲେ, କିନ୍ତୁ ଏବେ ରେଳବାଇ ଅତିରିକ୍ତ 10 ଦିନ ବୃଦ୍ଧି କରିଥିବା ସୂଚନା ଆସୁଅଛି। ପୁଣି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। କୋଟି କୋଟି ନିବେଶକଙ୍କୁ ସତର୍କ କଲା ଏସ୍ବିଆଇ। ଘେରି ଆସୁଛି ବଡ଼ ବିପଦ, ଜାରି କଲା ଏହି ଚେତାବନୀ। ଭବିଷ୍ୟତରେ ଆର୍ଥିକ ଆବଶ୍ୟକତା ପୂରଣ କରିବା ଏବଂ ଆର୍ଥିକ ସ୍ଥିତିର ସୁନିଶ୍ଚିତତା କରିବା ପାଇଁ ଭାରତରେ ନିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ତେବେ ଆଜିକାଲି ନିବେଶକମାନଙ୍କ ପାଖରେ ବ୍ୟାଙ୍କ ଏଫ୍ଡି, ମ୍ୟୁଚୁଆଲ ଫଣ୍ଡ, ଏପରି ପିପିଏଫ୍ ଏବଂ ଷ୍ଟକ୍ ମାର୍କେଟ ଭଳି ଅନେକ ବିକଳ୍ପ ଉପଲବ୍ଧ ଅଛି, ଯେଉଁଥିରେ ସେମାନେ ସେମାନଙ୍କର ଆବଶ୍ୟକତା ଏବଂ ଆର୍ଥିକ ଲକ୍ଷ୍ୟ ଅନୁଯାୟୀ ନିବେଶ କରିପାରିବେ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଚେତାବନୀରେ କ'ଣ କହିଛି ଜାଣନ୍ତୁ। ତେବେ ଏସ୍ବିଆଇ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଅଛି। ବ୍ୟାଙ୍କ କହିଅଛନ୍ତି ଯେ ଏହାର ଶୀର୍ଷ ପରିଚାଳନାର ତେବେ ଡିପ୍ ଫେକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗୁଛି, ଯେଉଁଥିରେ ନକଲି ନିବେଶ ଯୋଜନାକୁ ପ୍ରୋତ୍ସାହିତ କରାଯାଉଛି। ଏହି ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି ଏବଂ ତେବେ ଅସ୍ତବ୍ୟସ୍ତ ଏବଂ ଅସ୍ୱାଭାବିକ ଭାବରେ ଉଚ୍ଚ ତେବେ ରିଟର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ଯୋଜନାରେ ଟଙ୍କା ନିବେଶ କରିବା ପାଇଁ ଉତ୍ସାହିତ କରାଯାଉଛି। ତେବେ ବୁଝିପାରୁଥିବେ, ତେବେ ଏସ୍ବିଆଇର ଅଫିସିଆଲ ହ୍ୟାଣ୍ଡେଲରେ ଏପରି ସୂଚନା ଦିଆଯାଇଛି। ଆପଣମାନେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏମିତି କିଛି ମେସେଜ୍ ଆସୁଥିଲେ, ଅଫିସିଆଲ ଭଳିଆ ଏମିତି ମେସେଜ୍ ଆସିବ, ଆପଣମାନେ ଏଥିପ୍ରତି ସତର୍କ ରୁହନ୍ତୁ। ଅଧିକ ଇଣ୍ଟରେଷ୍ଟ ପାଇବା ନାଁରେ ଏମିତି କିଛି କରନ୍ତୁ ନାହିଁ। ଫିକ୍ସ ଡିପୋଜିଟ୍ ବା କୌଣସି ସାଇଟ୍ରେ ଲିଙ୍କ କରନ୍ତୁ ନାହିଁ ବୋଲି ଏସ୍ବିଆଇ ତାର ଅଫିସିଆଲ ହ୍ୟାଣ୍ଡେଲରେ ଚେତାବନୀ ଦେଇଅଛି। ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଅପଡେଟ୍, ଫେବୃଆରୀ 8ରେ ମିଳିବ ପୁଣି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ନୂଆ ଅପଡେଟ୍। ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେଉଁମାନଙ୍କୁ ଟଙ୍କା ମିଳିବ ଆସିଲା ଲିଷ୍ଟ, ଆଉ କେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କର ଲିଷ୍ଟ ମଧ୍ୟ ଆସିଲା। ଏହି ଲିଷ୍ଟ କେଉଁଠୁ ପାଇବେ, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଚଳିତ ଥର ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ 8 ତାରିଖରେ। ଯେଉଁ ହିତାଧିକାରୀମାନେ eKYC ଏବଂ NPCI କରିନାହାନ୍ତି, ତୁରନ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମାତ୍ର 25% eKYC ଏବଂ NPCI clear ହୋଇଛି। ଆହୁରି 2.5 ଲକ୍ଷ eKYC ଏବଂ NPCI ବାକି ରହିଛି। ଏବେ ବୁଝିପାରୁଥିବେ, ଅନେକ ହିତାଧିକାରୀ ଏମିତି ଅଛନ୍ତି, ସେମାନେ କରୁନାହାନ୍ତି। ଯେଉଁମାନେ କି ଫେବୃଆରୀ 8 ତାରିଖ ପୂର୍ବରୁ eKYC ଏବଂ NPCI କରିଥିବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ ଫେବୃଆରୀ 8 ତାରିଖ ପରେ ଏବଂ ମାର୍ଚ୍ଚ 8 ତାରିଖ ପୂର୍ବରୁ eKYC ଏବଂ NPCI update କରିବେ, ସେମାନଙ୍କୁ ମାର୍ଚ୍ଚ ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ମୋଟ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ, 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏବେ ବୁଝିପାରୁଥିବେ, ଏମିତି ଅନେକ ହିତାଧିକାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସେମାନଙ୍କର ଆଧାର ସହିତ ସେମାନଙ୍କର ବ୍ୟାଙ୍କ ଡେବିଟ୍ ମୋଡ଼ ଅନ୍ କରିନାହାନ୍ତି ବା NPCI clear କରିନାହାନ୍ତି, ସେଥିପାଇଁ ଟଙ୍କା ସେମାନଙ୍କୁ ମିଳିପାରିବ ନାହିଁ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ଏ ସମସ୍ତ କାମ କରିନିଅନ୍ତୁ। ଏହା ସହିତ ଆପଣମାନେ ଜାଣିବେ ବା କନଫର୍ମ କେମିତି ହେବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ ଏବେ ଷ୍ଟାଟସ୍ରେ ଚେକ୍ କରିପାରିବେ। ଏହା ସହିତ ବ୍ଲକ ଅଫିସରେ ମଧ୍ୟ ଆପଣମାନଙ୍କୁ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଅଯୋଗ୍ୟ ବ୍ୟକ୍ତି ବା ସେମାନଙ୍କର କ'ଣ ଭୁଲ ଅଛି, ସେମାନେ ମଧ୍ୟ ସେଠି ବ୍ଲକ ଅଫିସରେ ଲିଷ୍ଟ, ଏକ ନୂତନ ଲିଷ୍ଟ ଜାରି କରାଯାଇଛି, ୱେବସାଇଟ୍ରେ ମଧ୍ୟ ଜାରି କରାଯାଇଛି। କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ସେମାନେ ଦେଖନ୍ତୁ ଏବଂ ଏହାର ଆକ୍ସନ୍ ତୁରନ୍ତ ନିଅନ୍ତୁ। ପରବର୍ତ୍ତୀ ଅଛି, ମଧ୍ୟବିତ୍ତଙ୍କୁ ବଡ଼ ଝଟକା, ସୁନା ଉପରେ ବଡ଼ ନିଷ୍ପତ୍ତି ନେଲେ ସରକାର, ବନ୍ଦ ହୋଇଯିବ। ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା ଏବେ କଷ୍ଟକର ହୋଇପଡ଼ିଯିବ। ପ୍ରତିଦିନ ସୁନାର ଦର ବୃଦ୍ଧି ପାଉଥିବାରୁ ଲୋକଙ୍କୁ ଅସୁବିଧାରେ ପକାଉଛି। ତେବେ ଏହି ସମୟରେ ସରକାର ଏପରି ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ସାଧାରଣ ଲୋକେ ସିଧାସଳଖ ପ୍ରଭାବିତ ହେବେ। ଶନିବାର ବଜେଟ୍ ପରେ ଯେତେବେଳେ ଗଣମାଧ୍ୟମ ତେବେ ଅର୍ଥମନ୍ତ୍ରୀଙ୍କୁ ତେବେ SHGB ଯୋଜନା ବିଷୟରେ ତେବେ ପ୍ରଶ୍ନ କରିଥିଲେ, ଅର୍ଥମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ସରକାର ଏହି ଯୋଜନାକୁ ବନ୍ଦ କରିବା ରାସ୍ତାର ତେବେ ଅଛନ୍ତି। ଏପରି ପରିସ୍ଥିତିରେ ଲୋକଙ୍କ ଅସୁବିଧା ହେଉଥିବା ସୂଚନା ଆସୁ। ପରବର୍ତ୍ତୀ ଅଛି, ପୁଣି ମିଳିବ ସମସ୍ତ ଚାଷୀ ଭାଇମାନଙ୍କୁ 3000 ଏବଂ 2000 ଟଙ୍କା। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ 3000 ଟଙ୍କା ଭତ୍ତା ପାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରତି ମାସରେ ଏହି କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣ ଜଣେ ଚାଷୀ ବା ଶ୍ରମିକ, ତେବେ ଆପଣମାନେ ଏଥିରେ ଯୋଜନାରେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ, ଏହି ଯୋଜନାରେ ସାମିଲ ହେଉଥିବା ବ୍ୟକ୍ତିଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ନିର୍ଦ୍ଦିଷ୍ଟ ଅର୍ଥରାଶି ପେନ୍ସନ୍ ଆକାରରେ ମିଳିବ। ତେବେ ମୃତ୍ୟୁ ପର୍ଯ୍ୟନ୍ତ ଏଥିପାଇଁ 18ରୁ 40 ବର୍ଷ ବ୍ୟକ୍ତି, 18 ବର୍ଷ ହୋଇଥିଲେ ଆପଣମାନଙ୍କୁ 40 ଟଙ୍କା ପ୍ରତି ମାସରେ ହେବ। ସେହିପରି 40 ବର୍ଷ ବୟସ ହୋଇଥିଲେ 210 ଟଙ୍କା ପ୍ରତି ମାସରେ ଜମା କରିବା ପାଇଁ ପଡ଼ିବ 60 ବର୍ଷ ପର୍ଯ୍ୟନ୍ତ। ଯେଉଁଦିନ ଆପଣଙ୍କର ଏହି କମ୍ପ୍ଲିଟ୍ ହୋଇଯିବ, ଆପଣମାନେ ସେବେଠାରୁ ଏହି ଭତ୍ତା ପାଇବେ। ଏଥିପାଇଁ କିଷାନ ଯୋଜନାରେ ଯେଉଁମାନେ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଡାଇରେକ୍ଟ କିଛି ବି ଡକୁମେଣ୍ଟ ଲାଗିବ ନାହିଁ। ସେହି ଡକୁମେଣ୍ଟରେ ଆପଣମାନେ ଯାହା ବି ଅଛି, ଆପଣମାନେ ସିଧାସଳଖ ଏଣ୍ଟ୍ରି ହୋଇପାରିବେ। ଏହା ସହିତ ଅନଲାଇନରେ ମଧ୍ୟ ଡାଇରେକ୍ଟ ଆପଣମାନେ ବ୍ୟାଙ୍କକୁ ଯାଇ ମଧ୍ୟ କରିପାରିବେ। ଏପରି ଯୋଜନାରେ ସାମିଲ ହେଉଥିବା ଅନେକ ହିତାଧିକାରୀ ଏବେ ସାମିଲ ହେଉଛନ୍ତି। ଆପଣମାନେ ଯଦି ସାମିଲ ହୋଇନାହାନ୍ତି, ତୁରନ୍ତ ସାମିଲ ହୋଇଯାଆନ୍ତୁ। ଅଛି ବଡ଼ ଖବର, 10 ଟଙ୍କିଆ ଏବଂ 20 ଟଙ୍କିଆ ହୋଇଯିବ ନୋଟ ବନ୍ଦ। ଲୋକସଭାରେ ବଡ଼ ସୂଚନା ଦେଲେ ସରକାର। ଜାଣନ୍ତୁ, ଦେଶରେ ଲୋକଙ୍କ ମଧ୍ୟରେ ପ୍ରାୟତଃ ବିତର୍କ ହେଉଛି ଯେ 10 ଟଙ୍କିଆ ଏବଂ 20 ଟଙ୍କାର ଏକ କଏନ୍ ବନ୍ଦ ହେବା ପାଇଁ ଯାଉଛି, କିନ୍ତୁ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ବୋଲି କଏନ୍ ସୂଚନା ଆସୁଅଛି। ତଥାପି ଏବେ ଲୋକସଭାରେ ତେବେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସରକାର ତେବେ 10 ଟଙ୍କିଆ ଏବଂ 20 ଟଙ୍କିଆ ମୁଦ୍ରା ଏବଂ ନୋଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଦେଶରେ ବର୍ତ୍ତମାନ କେତେ 10 ଟଙ୍କିଆ ନୋଟ ଏବଂ କଏନ୍ କେତେ ପ୍ରଚଳନ ଚାଲୁଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ତେବେ ଏହାର ଜବାବରେ ଅର୍ଥମନ୍ତ୍ରୀ ମନ୍ତ୍ରାଳୟ କହିଛନ୍ତି ଯେ ଦେଶରେ 10 ଟଙ୍କିଆ ଏବଂ 20 ଟଙ୍କିଆର କଏନ୍ ଏବଂ ନୋଟ ପ୍ରଚଳନ ହେଉଛି। ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛନ୍ତି ଯେ ଡିସେମ୍ବର ତେବେ 31, 2024 ସୁଦ୍ଧା ତେବେ ବଜାରରେ 2,52,886 ଲକ୍ଷ 10 ଟଙ୍କିଆ ନୋଟ ପ୍ରଚଳିତ ହେଉଛି, ଯାହାର ମୂଲ୍ୟ ତେବେ 2,05,289 ଟଙ୍କା କୋଟି ଟଙ୍କା ବୋଲି ସେ କହିଛନ୍ତି। ଏମିତି ପରିସ୍ଥିତିରେ ଅନେକ ଡୁପ୍ଲିକେଟ୍ ତିଆରି ହେଉଛି। ଏହାକୁ ପରିପ୍ରେକ୍ଷୀ ଲକ୍ଷ୍ୟ କରି ସରକାର ଏହାକୁ ବନ୍ଦ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁ। ପରବର୍ତ୍ତୀ ଅଛି, ଆସୁଛି ବଡ଼ ଘୂର୍ଣ୍ଣିଝଡ଼। 5 ଏବଂ 6 ତାରିଖରେ ଓଡ଼ିଶା ସମେତ ଏହିସବୁ ସ୍ଥାନରେ ହୋଇପାରେ ବର୍ଷା। ଦିଲ୍ଲୀ ଏନ୍ସିଆର ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଭାରତୀୟ ପାଣିପାଗ ବିଭାଗ IMD ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 5 ଏବଂ 6 ତାରିଖରେ ଦିଲ୍ଲୀ ଏନ୍ସିଆର ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ପାଣିପାଗ ବିଭାଗ ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣି ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
ତେବେ ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଅନେକ ଅଞ୍ଚଳରେ ତୁଷାରପାତ ଯୋଗୁଁ ତାପମାତ୍ରା ତେବେ ମାଇନସ୍ ସ୍ତରକୁ ଆସୁଥିବା ସୂଚନା ଆସୁଅଛି। ଯେ ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 75,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 82,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ତେବେ 75,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 82,850 ଟଙ୍କା ରହିଛି। ଯେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା, ବଢ଼ିଲା eKYC update, ଜାଣନ୍ତୁ କେତେ ତାରିଖ ଯାଏଁ ଚାଲିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYCକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, eKYC update ପୂର୍ବରୁ ଜାନୁଆରୀ 31 ତାରିଖ ଶେଷ ତାରିଖ ଥିଲା। ଏବେ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,886 ତେବେ eKYC ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏବେ ରାସନ କାର୍ଡ଼ ହିତାଧିକାରୀଙ୍କର eKYC update କରାଯାଉଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀଙ୍କର ଦସ୍ତଖତ ଏବଂ ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ ତେବେ I scan ମଧ୍ୟ କରାଯାଉଛି। ପରିବାର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ eKYC ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ତେବେ ଏପରି ଭାବେ ରାସନ କାର୍ଡ଼ରେ ଏବେ ଅପଡେଟ୍ ହୋଇଅଛି। ତେବେ ଯେଉଁମାନେ କରିନାହାନ୍ତି, ସେମାନେ ଫେବୃଆରୀ 15 ତାରିଖ ଭିତରେ କରାଇବା ପାଇଁ କୁହାଯାଇଅଛି। ନଚେତ୍ ତାପରେ ଆପଣଙ୍କ ରାସନ କାର୍ଡ଼ର ନାଁ ହଟିବ କିମ୍ବା ପୁଣି ପରେ ଆପଣ ଆପ୍ଲିକେସନ୍ ଦେଲେ ପୁଣି ନାଁ ଆପଣଙ୍କ ନାଁରେ ପୁଣି ରାସନ ଆସିପାରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।